ସଚିନଙ୍କୁ ଟାର୍ଗେଟ୍ କରିଥିବା ସ୍ବୀକାର କଲେ ଷ୍ଟିଭ୍ ବକନର୍। ଜି ହଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳର 2003-2004 ଅଷ୍ଟ୍ରେଲିଆ ଗସ୍ତରେ ଏକ ଅଭାବନୀୟ ଘଟଣା ଘଟିଥିଲା। କଙ୍ଗାରୁ ବୋଲରଙ୍କ ଜେସନ୍ ଗିଲେସ୍ପି ବଲ୍ ପ୍ରଥମେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ କାନ୍ଧ ଓ ପରେ ପ୍ୟାଡରେ ବାଜିଥିଲା। ଅଷ୍ଟ୍ରେଲିଆ ଖେଳାଳିମାନେ ଏକ ସ୍ୱରରେ ଅପିଲ କରିଥିଲେ। ବିବାଦୀୟ କାରବିଆ ଅମ୍ପାୟାର ଷ୍ଟିଭ୍ ବକନର୍ କ୍ରିକେଟର ସବୁ ନିୟମ କାନୁନକୁ ଜଳାଞ୍ଜଳି ଦେଇ ତୁରନ୍ତ ଆଙ୍ଗୁଳି ଉଠାଇ ସଚିନଙ୍କୁ ଆଉଟ୍ ଘୋଷଣା କରିଥିଲେ। ତାଙ୍କର ଏହି ବିତର୍କିତ ନିଷ୍ପତ୍ତି, ଯାହା କେବଳ ପ୍ରଶଂସକ ନୁହେଁ, କ୍ରିକେଟ ବିଶେଷଜ୍ଞ ମଧ୍ୟ ପୁରା ବିସ୍ମିତ କରିଥିଲା। ଦୁର୍ଭାଗ୍ୟବଶତଃ ସେତେବେଳେ ଡିଆର୍ଏସ୍ ନଥିଲା। ଏଣୁ ନିରପେକ୍ଷ ସଚିନ ଜଣେ ସଚ୍ଚା ଏବଂ ଭଦ୍ର କ୍ରିକେଟର ଭାବେ କ୍ରିଜ୍ ଛାଡ଼ି ପାଭିଲିୟନ ଫେରି ଯାଇଥିଲେ। ବକନର୍ କିନ୍ତୁ ତାଙ୍କର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିର ସ୍ବୀକାର ଏହାପରେ ମଧ୍ୟ କରିଚାଲିଥିଲେ। ଏହାପରେ ବି ଅନେକ ମ୍ୟାଚରେ ସଚିନଙ୍କୁ ଆଉଟ୍ ନଥିଲେ ବି ବକନର୍ ତାଙ୍କୁ ଆଉଟ୍ ଘୋଷଣା କରିଥିଲେ। ସଚିନ ଆନ୍ତର୍ଜାତିକ କ୍ରିକେଟର ଶେଷ ହେବାର 12 ଏବଂ ଏହି ବିବାଦୀୟ ଘଟଣାରେ 22 ବର୍ଷ ବିତି ଯାଇଥିଲେ ବି ବକନର୍ ନିଜ ଦୋଷ ସ୍ବୀକାର କରିଛନ୍ତି। ସଚିନଙ୍କୁ ଅଯଥା ଟାର୍ଗେଟ କରିଥିବା ଏକ ସାକ୍ଷାତକାର ଅବସରରେ ମାନି ନେଇଛନ୍ତି। ବ୍ରିସବେନରେ ସଚିନଙ୍କୁ ଆଉଟ୍ ଘୋଷଣା କରିବା ଏକ ଭୁଲ ନିଷ୍ପତ୍ତି ଥିଲା। ହେଲେ ମଣିଷ ତ ତା ଜୀବନରେ ଅନେକ ଭୁଲ କରିଥାଏ। ମୁଁ ମଧ୍ୟ ଏକ ଭୁଲ କରିଥିଲି ବୋଲି ବକନର୍ ଏହି ଅବସରରେ କହିଛନ୍ତି। ବକନର୍ 2005 ମସିହାରେ ମଧ୍ୟ ଆଉ ଥରେ ସଚିନଙ୍କୁ ତ୍ରୁଟିପୂର୍ଣ୍ଣ ଭାବେ ଆଉଟ୍ ଘୋଷଣା କରିଥିଲେ। ଏହି ବର୍ଷର ଭାରତ ପାକିସ୍ତାନ ମ୍ୟାଚରେ ଅବଦୁଲ ରଜାକଙ୍କ ବଲରେ ସଚିନଙ୍କୁ କଟ୍ ବିହାଇଣ୍ଡ ଆଉଟ୍ ଘୋଷଣା କରାଯାଇଥିଲା। ପରେ ବଲ୍ ସଚିନଙ୍କ ବ୍ୟାଟ୍ରେ ଆଦୌ ବାଜି ନଥିବା ଜଣାପଡ଼ିଥିଲା। କିନ୍ତୁ ସଚିନ କେବେ ବି ବକନରକୁ ସାଧାରଣ ସାମ୍ନାରେ ସମାଲୋଚନା କରିନଥିଲେ। ଏକ ସାକ୍ଷାତକାର ବେଳେ ବକନରଙ୍କ ଏକାଧିକ ଭୁଲ ନିଷ୍ପତ୍ତିକୁ ନେଇ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା, ସେତେବେଳେ ସଚିନ ମଜାଳିଆ ଢଙ୍ଗରେ କହିଥିଲେ, ଯେତେବେଳେ ମୁଁ ବ୍ୟାଟିଂ କରୁଥାଏ, ତାକୁ ବକନରକୁ ଏକ ବକ୍ସିଂ ଗ୍ଲୋଭ୍ସ ପିନ୍ଧିବାକୁ ଦିଅନ୍ତି ଯେ ଯେମିତି ତାଙ୍କ ଆଙ୍ଗୁଳି ଉଠାଇ ନ ପାରିବେ। ହଁ ଦର୍ଶକ ବନ୍ଧୁ, ବଡ଼ ଅପଡେଟ୍ ବର୍ତ୍ତମାନ ସଚିନ ତେନ୍ଦୁଲକର ବକନରକୁ ନେଇ କିଏ ମାନେ ଅଚମ୍ଭା ଥିବ। ସେମିତି ମଧ୍ୟ ସଚିନଙ୍କୁ ବାରମ୍ବାର ଆଉଟ୍ କରୁଥିବାରୁ ଟାର୍ଗେଟ୍ କରିଥିବା ବୋଲି ସ୍ବୀକାର କରିଥିଲେ, ବର୍ତ୍ତମାନ ସ୍ବୀକାର କରିଛନ୍ତି ଷ୍ଟିଭ୍ ବକନର୍, ଯିଏକି ପୂର୍ବରୁ ଯିଏ ଅମ୍ପାୟାର ଥିଲେ, ସେ ବର୍ତ୍ତମାନ ଆଉ ନାହାନ୍ତି। କିନ୍ତୁ ସଚିନଙ୍କୁ ପ୍ରାୟ ଟାଇମ୍ ବିବାଦୀୟ ଆଉଟ୍ ଘୋଷଣା କରିଥିଲେ। ପ୍ରାୟ ଟାଇମ୍ ତାକୁ ବ୍ୟାଟ୍ରେ ବାଜି ନଥିବ, ବ୍ୟାଟ୍ରେ ବାଜିଥିବ, ଏମିତି ବାରମ୍ବାର ତାକୁ ଆଉଟ୍ କରିଥିଲେ। କିନ୍ତୁ ସଚିନ ନିଜ ସଚ୍ଚୋଟପଣ ଯୋଗୁଁ କିଛି ବି ମାନେ ସମାଲୋଚନା ନ କରି ନିଜେ ପାଭିଲିୟନକୁ ଫେରି ଯାଉଥିଲେ। କିନ୍ତୁ ଏବେ ଯେତେବେଳେ ବକନରକୁ ଏକ ସଭାର ସ୍ୱାଗତରେ ତାଙ୍କୁ ସଭାରେ ପଚରାଗଲା, ସେ କହିଥିଲେ, ମୁଁ ସଚିନଙ୍କୁ ଟାର୍ଗେଟ୍ କରିଥିଲି ଆଉ ମଣିଷ ଦ୍ୱାରା ହିଁ ଭୁଲ ହୋଇଥାଏ, ତ ମୁଁ ମଧ୍ୟ ସେମିତି କିଛି ଭୁଲ କରିଥିଲି ବୋଲି ସେ ଏମିତି ସ୍ବୀକାର କରିଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ସଚିନ ଏବଂ ବକନରକୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବଲ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।